ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଶୁଭମନ ଗିଲ୍ଙ୍କ ଜାଗାରେ କିଏ ଖେଳିବ, ତ କିଏ ନେବ ଶୁଭମନ ଗିଲ୍ଙ୍କ ସ୍ଥାନ, ତ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତ ପ୍ରଥମ ମ୍ୟାଚ୍ରେ ତ ଭାରତ ଜିତିଗଲା, କିନ୍ତୁ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଟପ୍ ଅର୍ଡର ଫେଲ୍ ମାରିଲା। ତ ଈଶାନ କିଶନଙ୍କୁ ମିଳିଥିଲା ସୁଯୋଗ ଶୁଭମନ ଗିଲ୍ଙ୍କ ଜାଗାରେ, କିନ୍ତୁ ସୁଯୋଗର ଫାଇଦା ଉଠାଇ ପାରିଲେ ନାହିଁ ଈଶାନ କିଶନ ଆଉ ଫ୍ଲପ୍ ମାରିଲେ ଆଉ ଶୂନ୍ୟରେ ଆଉଟ୍ ହେଲେ। ତ ଚୟନକର୍ତ୍ତାମାନଙ୍କ ମୁଣ୍ଡରେ ଏବେ ଚଡ଼କ କି ଶୁଭମନ ଗିଲ୍ଙ୍କ ବିକଳ୍ପ ରୂପେ କିଏ ଖେଳିବ ଓପନିଂରେ। ଦର୍ଶକ ବନ୍ଧୁମାନେ, ଚୟନକର୍ତ୍ତା ଏବେ ପ୍ଲାନ୍ କରୁଛନ୍ତି ଯେ ବିକଳ୍ପ ରୂପେ ଗୋଲ୍ଡ ମେଡାଲିଷ୍ଟ ଋତୁରାଜ ଗାଇକୱାଡ଼ ଆଉ ୟଶସ୍ୱୀ ଜୟସ୍ୱାଲକୁ ଆଣିବେ ଶୁଭମନ ଗିଲ୍ଙ୍କ ଜାଗାରେ। ତ ଟିମ୍ ଇଣ୍ଡିଆ ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଚଳିତ ବର୍ଷ ଏସିଆନ୍ ଗେମ୍ସ ଜିତିଥିଲା ଆଉ ସ୍ୱର୍ଣ୍ଣ ହାସଲ କରିଲା। ତ ସେଇ ଟୁର୍ଣ୍ଣାମେଣ୍ଟରେ ଓପନର ୟଶସ୍ୱୀ ଜୟସ୍ୱାଲ ମଧ୍ୟ ନେପାଳ ବିପକ୍ଷରେ ଶତକ ମାରିଥିଲେ ଆଉ ଆଇପିଏଲ୍ର ପର୍ପଲ କ୍ୟାପ୍ ହୋଲ୍ଡର ବି ୟଶସ୍ୱୀ ଜୟସ୍ୱାଲ। ଦର୍ଶକ ବନ୍ଧୁମାନେ, ଋତୁରାଜ ଗାଇକୱାଡ଼ ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ପ୍ରଦର୍ଶନ ଅଛି ଆଇପିଏଲ୍ ଆଉ ଡୋମେଷ୍ଟିକ୍ ମ୍ୟାଚ୍ ଗୁଡ଼ିକରେ। ତ ଦୁଇ ଜଣ ଜୋସିଲା ଖେଳାଳି, ତ ୟାଙ୍କ ଭିତରୁ କାହାକୁ ମୌକା ଦେବା ଦରକାର ଶୁଭମନ ଗିଲ୍ଙ୍କ ଜାଗାରେ, ଆଫଗାନିସ୍ତାନ ବିପକ୍ଷରେ ହେଉ କି ପାକିସ୍ତାନ ବିପକ୍ଷରେ ହେବ? ଯଦି ନିଜର ମନ୍ତବ୍ୟ ନିଶ୍ଚିନ୍ତ ଦେଇଦେବେ, କାରଣ ଶୁଭମନ ଗିଲ୍କୁ ଆଉ ସପ୍ତାହେ ଉପରେ ଲାଗିବ ଠିକ୍ ହେବା ପାଇଁ, କାରଣ ତାଙ୍କର ପ୍ଲାଟେଲେଟ୍ ବ୍ଲଡ୍ ସେଲ୍ସର ବଢ଼ୁଛି କମୁଛି। ତ ଆପଣମାନେ ମଧ୍ୟ ଭିଡ଼ିଓକୁ ଏତିକି ପର୍ଯ୍ୟନ୍ତ ଦେଖିଥିଲେ ନିଶ୍ଚିନ୍ତ ଲାଇକ୍ କରି ସମସ୍ତ ଅପଡେଟ୍ସ ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।